ଜିଲ୍ଲା ବୈପାରିଗୁଡ଼ା ଅବକାରୀ ଥାନାକୁ ମିଳିଛି ଏକ ବଡ଼ ସଫଳତା। ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ କୁନ୍ଦୁରା ଥାନା ଅନ୍ତର୍ଗତ ରାଣୀଗୁଡ଼ାରୁ ଏକ ଚୋରା ବିଦେଶୀ ମଦ କାରବାରକୁ ଅବକାରୀ ବିଭାଗ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବେଳେ ତାଙ୍କ ନିକଟରୁ ବିଭିନ୍ନ କମ୍ପାନୀର 7.740 ଲିଟର ବିୟର ଓ 17.850 ଲିଟର ବିଦେଶୀ ମଦ ଜବତ ହୋଇଛି। ଅଧିକାଂଶ ଗ୍ରୀଷ୍ମ ପ୍ରବାହ ପାଇଁ ପିଲାଙ୍କ ହିତ ଦୃଷ୍ଟିରେ ସରକାର ବିଦ୍ୟାଳୟକୁ ସାମୟିକ ଭାବେ ଛୁଟି ରଖିଛନ୍ତି। ହେଲେ କର୍ମଚାରୀମାନେ ବିଦ୍ୟାଳୟରେ ରହିବାର ନିର୍ଦ୍ଦେଶ ରହିଛି। କର୍ମଚାରୀ ଏହି ନିୟମକୁ ଖୁଲମଖୁଲା ବେଖାତିର କରି ବିଦ୍ୟାଳୟ ନ ଆସି ଅନ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ବରୀ ବ୍ଲକ ଅନ୍ତର୍ଗତ ବଇଁସିରିଆ ପଞ୍ଚାୟତ ମଣିଭଦ୍ର ନୋଡାଲ ୟୁପି ସ୍କୁଲରେ ସକାଳ 9ଟା 20ରେ ବିଦ୍ୟାଳୟ ବନ୍ଦ କରି ଷ୍ଟାଫ୍ ପଳାଇଥିବା ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ବିଜାଡିହ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ରୋଡମାଷ୍ଟର ନାମକ ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 20ରୁ 30 ଜଣ ଯାତ୍ରୀ। ସ୍ଥାନୀୟ ଲୋକଙ୍କ ସହାୟତାରୁ ଯାତ୍ରୀମାନଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇ ଅନ୍ୟ ଏକ ବସ୍ରେ ପଠାଇ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବେରେଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 5 ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଘର ଉପକରଣ ଓ ଧାନ ଚାଉଳ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ଗାଁର ବିଷ୍ଣୁ ନାୟକ ଓ ଭୀମସେନା ନାୟକଙ୍କର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଛେଳି ଚୋରି କରିବା ପଡ଼ିଛି ମହଙ୍ଗା। ଦୁଇ ଛେଳି ଚୋରକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାଟି ଘଟିଛି ଜଗତସିଂହପୁର ଥାନା ଅଧୀନସ୍ଥ ଦେଉଳି ଗ୍ରାମେଶ୍ୱର ଗ୍ରାମରେ। ଏହି ଗ୍ରାମକୁ ଦୁଇ ଛେଳି ଚୋର ଏକ ମାରୁତି ଡିଜାୟାର ଗାଡ଼ିରେ ଦୁଇଟି ଛେଳିକୁ ଆଣି ଦେଉଳି ଗ୍ରାମେଶ୍ୱର ଗ୍ରାମରେ କିଣାବିକା କରୁଥିବା ସମୟରେ ହଠାତ୍ ଗ୍ରାମବାସୀମାନେ ଜାଣିପାରି ଗାଡ଼ି ସମେତ ଦୁଇ ଚୋରଙ୍କୁ ଧରି ନିଜ ଅକ୍ତିଆରକୁ ନେଇ ଉତ୍ତମ ମଧ୍ୟମ ଦେଇ ଜଗତସିଂହପୁର ସଦର ଥାନା ପୋଲିସକୁ ଖବର ଦେଇଥିଲେ। ଜଗତସିଂହପୁର ପୋଲିସ ଗାଡ଼ିଟିକୁ ଜବତ କରି ଚୋରଙ୍କୁ ଅଟକ ରଖିବା ସହିତ ଘଟଣାର ଅଧିକରୁ ଅଧିକ ତଦନ୍ତ କରୁଥିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ଐତିହାସିକ ଶକ୍ତିପୀଠ ମା ପାଟଣ ମଙ୍ଗଳା ପୀଠରେ ସେଲ୍ଫି ପଏଣ୍ଟ ଏବଂ ସୌନ୍ଦର୍ଯ୍ୟକରଣକୁ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ବ୍ୟୟ ଅଟକଳରେ ନିର୍ମିତ ଏହି ଉଦ୍ଘାଟନୀ ଉତ୍ସବରେ ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଓଡ଼ିଶା ଖାଉଟି ମହାସଂଘର ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଫାଣ୍ଡି ଅଧୀନସ୍ଥ ନାୟକ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ନାୟକ ସାହିଠାରୁ କିଛି ଦୂରରେ ଥିବା ଝିଙ୍କଦିଲି ନିକଟରେ ଥିବା ଏକ ଜଙ୍ଗଲ ମଧ୍ୟରେ କାଜୁ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଚନ୍ଦ୍ରଗିରି ଫାଣ୍ଡି ପୋଲିସ। ମୃତ ବ୍ୟକ୍ତି ହେଲେ ନାୟକ ସାହିର ଗୌତମ ନାୟକ। ଚନ୍ଦ୍ରଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ବଟ ମହାବୀରଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ହୋଇଛି। ପ୍ରାତଃ 7 ଘଟିକା ସମୟରେ ଗ୍ରାମର ସମସ୍ତ ମହିଳା ଓ ପୁରୁଷ ତଥା ବଟ ମହାବୀର କମିଟିର ସଭ୍ୟମାନଙ୍କ ଦ୍ୱାରା କଙ୍କିଳିଠାରୁ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଘଣ୍ଟ ପାଟିଠାରୁ ଆରମ୍ଭ କରି ଗୋପାଳ ପୁଅଙ୍କ ଲଉଡ଼ି ଖେଳ ସାମିଲ ହୋଇ କଳସକୁ ଅଣାଯାଇ ବଟ ମହାବୀରଙ୍କ ପାଖରେ ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ବଟ ମହାବୀରଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମର ସହ ପାଳନ ହେବା ସହ 5000 ଭକ୍ତଙ୍କ ସମାଗମ ହୋଇଥିଲା। ଖରାର କରାଳ ତାପକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ରହିଥିଲେ ବି ଏହାକୁ ଖୁଲମ ଖୁଲା ଉଲ୍ଲଂଘନ କରିବାକୁ ପଛେଇ ନାହାନ୍ତି ଖୋଦ୍ ସାଲେପୁର ବ୍ଲକ ଶିକ୍ଷାଧିକାରୀ ମହୋଦୟ। ବିଦ୍ୟାଳୟ ଛୁଟି ଥିଲେ ବି ସାଲେପୁର ବ୍ଲକ ଅତୋଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ। ଟାଣ ଖରାରେ କୋମଳମତି ପିଲାମାନେ ଖରାରେ ବୁଲିବା ଓ ଏସବୁକୁ ନିଜେ ଦେଖି ନ ଦେଖିବା ପରି ହୋଇଥିଲେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀ। ବାର୍ଷିକ ଉତ୍ସବ ଓ ଛୁଟିରେ ଓ ଖରାବେଳେ ଟାଉଁ ଟାଉଁ ଖରାରେ ଉତ୍ସବ ପାଳିବା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପବିତ୍ର ହନୁମାନ ଜନ୍ମ ମହୋତ୍ସବ ଉପଲକ୍ଷେ ଗଜପତି ଜିଲ୍ଲା କେଶରୀନଗର ହନୁମାନ ମନ୍ଦିରଠାରେ ଆୟୋଜିତ ସମାବେଶ ପ୍ରାୟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଶତାଧିକ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅନ୍ୟାନ୍ୟ ସଂଗଠନ ତଥା ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ମହେନ୍ଦ୍ରଗଡ଼ ବାଇକ୍ ସୋରୁମଠାରେ ମୁନା କାର୍ଜି ନାମକ ଏକ ସ୍ଥାନୀୟ ଯୁବକ ନିଜ ବାଇକ୍ରୁ ଭାରସାମ୍ୟ ହରାଇ ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସେହି ସମୟରେ ଆର୍ ଉଦୟଗିରି ବଜରଙ୍ଗ ଦଳର ସଦସ୍ୟମାନେ ସେହି ରାସ୍ତା ଦେଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଦେଖି ଆହତ ବ୍ୟକ୍ତିଙ୍କୁ ଏକ ଅଟୋ ଯୋଗେ ଚନ୍ଦ୍ରଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ତାଙ୍କର ଚିକିତ୍ସା କରାଇଥିଲେ। ତେଣୁ ଆର୍ ଉଦୟଗିରି ବଜରଙ୍ଗ ଦଳର ଏଭଳି ମହତ୍ ପ୍ରୟାସ ଓ ସାହାଯ୍ୟ ମନୋବୃତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।